ନେଇ ଆସିଛି ଦିନ ଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ପାର୍ଟ ପ୍ଲଟ୍ ପଞ୍ଜୀକରଣ ପାଇଁ ଆସିଲା ନୂଆ ଏସ୍ଓପି। ଗ୍ରାମାଞ୍ଚଳରେ ଜଳାଶୟ ବ୍ୟତୀତ ଅନ୍ୟ ସମସ୍ତ ପ୍ରକାର କିସମର ଜମି ଲାଗି ବିନା କୌଣସି ଅନୁମୋଦନରେ ହୋଇପାରିବନି ପଞ୍ଜୀକରଣ। ପ୍ଲାଟ ପ୍ଲଟ୍ ପଞ୍ଜୀକରଣ ପାଇଁ ଜାରି ହେଲା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡ୍ୟୁର ବା ଏସ୍ଓପି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜାରି ହୋଇଛି ଏସ୍ଓପି। ଜମି ବିକ୍ରିର ସରଳୀକରଣ ହୋଇଛି। ଗ୍ରାମାଞ୍ଚଳରେ ଜଳାଶୟ ବ୍ୟତୀତ ଅନ୍ୟ ସମସ୍ତ ପ୍ରକାର କିସମର ଜମି ଲାଗି ବିନା କୌଣସି ଅନୁମୋଦନରେ ହୋଇପାରିବନି ପାର୍ଟ ପ୍ଲଟ୍ ପଞ୍ଜୀକରଣ। ଜଳାଶୟ କିସମ ଜମି କ୍ଷେତ୍ରରେ ପାର୍ଟ ପ୍ଲଟ୍ ନୁହେଁ, ସମ୍ପୂର୍ଣ୍ଣ ପ୍ଲଟ୍ର ପଞ୍ଜୀକରଣ ସମ୍ଭବପର ହୋଇପାରିବ। ଟାଉନ୍ ପ୍ଲାନିଂ ଅଥରିଟି ଅଧୀନରେ ଆସୁଥିବା ଅଞ୍ଚଳରେ ଅଥରିଟିର ବିନା ଲିଖିତ ଅନୁମତିରେ ହୋଇପାରିବନି ପାର୍ଟ ପ୍ଲଟ୍ ପଞ୍ଜୀକରଣ। କିନ୍ତୁ ବଂଶାନୁକ୍ରମିକ ପାରିବାରିକ ଜମି କ୍ଷେତ୍ରରେ ବିନା ଅନୁମୋଦନରେ ପାର୍ଟ ପ୍ଲଟ୍ ପଞ୍ଜୀକରଣ ହୋଇପାରିବ। ସେହିପରି ଏକ ବଡ଼ ପ୍ଲଟ୍ରୁ ଗୋଟିଏ ଥର ପାଇଁ 500 ବର୍ଗ ମିଟରରୁ କମ୍ ପରିମାଣର ପାର୍ଟ ପ୍ଲଟ୍ ପଞ୍ଜୀକରଣକୁ ଅନୁମତି ମିଳିବ। କୃଷି ଜମି ରିଅଲ ଏଷ୍ଟେଟ୍ ଉଦ୍ଦେଶ୍ୟରେ ବ୍ୟବହାର ହୋଇପାରିବ ନାହିଁ। ସେହିପରି ଚାଷ ଜମି କ୍ଷେତ୍ରରେ ପାର୍ଟ ପ୍ଲଟ୍ ପଞ୍ଜୀକରଣ ସମ୍ଭବପର, କିନ୍ତୁ ପାର୍ଟ ପ୍ଲଟ୍ କେବଳ ଚାଷ ଉଦ୍ଦେଶ୍ୟରେ ବ୍ୟବହାର ହୋଇପାରିବ। ଅନ୍ୟପକ୍ଷରେ ଜମି ପଞ୍ଜୀକରଣ ସମୟରେ ସବୁ ଜମିର ସବିଶେଷ ବିବରଣୀ ଯଥା ପ୍ରକୃତ ମ୍ୟାପ୍, ଜମି ସୀମା ଓ ଘୋଷଣାପତ୍ର ଜରୁରୀ। ଏହାର ଯାଞ୍ଚ କରି ଜମି ପଞ୍ଜୀକରଣ କରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ବୃତ୍ତି ଆବେଦନ ଅବଧି ଅକ୍ଟୋବର 24 ଯାଏ ବୃଦ୍ଧି, ଜାଣନ୍ତୁ କେମିତି ଉଠାଇବେ ଲାଭ। ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଧୀନରେ ବୃତ୍ତି ଆବେଦନର ଶେଷ ତାରିଖକୁ ବୃଦ୍ଧି କରାଯାଇଛି। ମେଧାବୃତ୍ତି, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଏବଂ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ପାଇଁ ଆବେଦନର ଶେଷ ତାରିଖ ପୂର୍ବରୁ 10 ଅକ୍ଟୋବର ଥିଲା, ଯାହା ଏବେ ଅକ୍ଟୋବର 24, 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଛାତ୍ରଛାତ୍ରୀମାନେ www.scholarship.odisha.government.in website ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର, ଜାଣନ୍ତୁ କେଉଁ ରାଜ୍ୟରେ କେତେ ଦିନ ଛୁଟି। ଅକ୍ଟୋବର ମାସଟି ଭାରତରେ ପାର୍ବଣର ଋତୁ ଆଣିଥାଏ। ଚଳିତ ବର୍ଷ ବିଭିନ୍ନ ରାଜ୍ୟରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏବର୍ଷ ଦୀପାବଳି ଏବଂ ଅନ୍ୟାନ୍ୟ ପର୍ବପର୍ବାଣୀ ଯୋଗୁଁ ରାଜସ୍ଥାନରେ ସ୍କୁଲଗୁଡ଼ିକ ଅକ୍ଟୋବର 13ରୁ 24 ତାରିଖ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯାଇଛି। ଏ ସମୟ ମଧ୍ୟରେ ସରକାରୀ ଏବଂ ବେସରକାରୀ ସ୍କୁଲ ଉଭୟ ବନ୍ଦ ରହିବ। ଉତ୍ତରପ୍ରଦେଶରେ ଅକ୍ଟୋବର 19 ରବିବାରରୁ ଅକ୍ଟୋବର 23 ଗୁରୁବାର ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏଥିରେ ଅକ୍ଟୋବର 20ରେ ଦୀପାବଳି, ଅକ୍ଟୋବର 22ରେ ଗୋବର୍ଦ୍ଧନ ପୂଜା ଏବଂ ଅକ୍ଟୋବର 23ରେ ଭାତୃ ଦ୍ୱିତୀୟା ଅନ୍ତର୍ଭୁକ୍ତ। ଏହିପରି ଛାତ୍ରଛାତ୍ରୀ ମୋଟ 5 ଦିନ ଛୁଟି ପାଇବେ। ଦୀପାବଳି ଏବଂ ଛଟ୍ ପୂଜା ଯୋଗୁଁ ବିହାରରେ ସ୍କୁଲଗୁଡ଼ିକ ଅକ୍ଟୋବର 20ରୁ ଅକ୍ଟୋବର 29 ପର୍ଯ୍ୟନ୍ତ ବନ୍ଦ ରହିବ। ଏହି ସମୟରେ ମଧ୍ୟରେ ଛାତ୍ରଛାତ୍ରୀମାନେ ଉଭୟ ପ୍ରମୁଖ ପର୍ବ ପାଇଁ ପ୍ରସ୍ତୁତି ଏବଂ ପାଳନରେ ଅଂଶଗ୍ରହଣ କରିବାର ସୁଯୋଗ ପାଇବେ। ଦୀପାବଳିଠାରୁ ଛଟ୍ ପୂଜା ପର୍ଯ୍ୟନ୍ତ ପର୍ବ ଥିବାରୁ ଅକ୍ଟୋବର 20ରୁ 24 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏଥର କର୍ଣ୍ଣାଟକରେ ଦୀପାବଳି ଯୋଗୁଁ ନୁହେଁ, ବରଂ ଜାତି ସର୍ଭେ ଯୋଗୁଁ ଅକ୍ଟୋବର 8ରୁ 18 ତାରିଖ ପର୍ଯ୍ୟନ୍ତ 10 ଦିନର ଛୁଟି ଘୋଷଣା କରାଯାଇଛି। ଏ ସମୟ ମଧ୍ୟରେ ଶିକ୍ଷକମାନେ ସର୍ଭେ କାର୍ଯ୍ୟରେ ବ୍ୟସ୍ତ ରହିବେ, ଯେତେବେଳେ ଛାତ୍ରଛାତ୍ରୀ ଛୁଟି ଉପଭୋଗ କରିବେ। ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ଅକ୍ଟୋବର 18ରୁ 20 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ତଥାପି ତେଲେଙ୍ଗାନାରେ ଅକ୍ଟୋବର 21 ତାରିଖରେ ଅତିରିକ୍ତ ଛୁଟି ଆଶା କରାଯାଉଛି। ଏବେ ଓଡ଼ିଶାରେ ଦୀପାବଳି ଉପଲକ୍ଷେ 4 ଦିନ ସ୍କୁଲ ଛୁଟି ରହିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଟ୍ରେନ୍ରେ କରୁଛନ୍ତି କି ଯାତ୍ରା? ତେବେ ହୁଅନ୍ତୁ ସାବଧାନ, ଛଅ ଜିନିଷ ନେବାକୁ ରେଳବାଇ ପକ୍ଷରୁ ବାରଣ। ଦୀପାବଳି ସମୟରେ ଲକ୍ଷ ଲକ୍ଷ ଲୋକ ସେମାନଙ୍କ କାର୍ଯ୍ୟ ସହରରୁ ନିଜ ଘର ସହରକୁ ଯାତ୍ରା କରନ୍ତି। ଅଧିକାଂଶଙ୍କ ପାଇଁ ଟ୍ରେନ୍ ପରିବହନର ଏକ ସୁବିଧାଜନକ ମାଧ୍ୟମ। ପର୍ବପର୍ବାଣୀ ଋତୁରେ ସମସ୍ତଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ରେଳବାଇ ଏକ ନୂତନ ପରାମର୍ଶ ଜାରି କରିଛି, ଯେଉଁଥିରେ ଯାତ୍ରୀମାନଙ୍କୁ ଦୁର୍ଘଟଣା ରୋକିବା ଏବଂ ପର୍ବପର୍ବାଣୀ ଭିଡ଼ ସମୟରେ ଯେକୌଣସି ଅପ୍ରୀତିକର ଘଟଣା ନ ଘଟାଇବା ପାଇଁ ଟ୍ରେନ୍ରେ କିଛି ଜିନିଷ ବହନ କରିବାରୁ ନିବୃତ୍ତ ରହିବାକୁ ଅନୁରୋଧ କରାଯାଇଛି। ଯେହେତୁ ଏହି ଦୀପାବଳିରେ ଟ୍ରେନ୍ଗୁଡ଼ିକ ଅତ୍ୟଧିକ ଭିଡ଼ ହେବ ବୋଲି ଆଶା କରାଯାଉଛି, ତେଣୁ ସୁରକ୍ଷା ନିୟମ ପାଳନ କରିବା ଆହୁରି ଗୁରୁତ୍ୱପୂର୍ଣ୍ଣ ହୋଇଛି। ଏହା କରିବା ଦ୍ୱାରା ଏକ ସୁଗମ ଏବଂ ଚିନ୍ତାମୁକ୍ତ ଯାତ୍ରା ସୁନିଶ୍ଚିତ ହୋଇପାରିବ। ତେବେ ଛଅଟି ଜିନିଷ ଯାହା ଟ୍ରେନ୍ରେ ଯାତ୍ରା କରିବା ବେଳେ ନେବା ପାଇଁ ବାରଣ କରାଯାଇଛି, ତାହା ହେଉଛି ବାଣ, କିରାସିନ ତେଲ, ଗ୍ୟାସ୍ ସିଲିଣ୍ଡର, ଷ୍ଟୋଭ, ମ୍ୟାଚେସ୍ ଏବଂ ସିଗାରେଟ୍। ପରବର୍ତ୍ତୀ ଖବର, ଖବର ବାଜିଲା ବିଏମସି, ନିଦ ଭାଙ୍ଗିଲା। ଭୁବନେଶ୍ୱରରେ କେତେ ଅଛନ୍ତି ବୁଲା କୁକୁର, ଶେଷରେ ସଂଖ୍ୟା ଦେଲା ବିଏମସି। ଖବର ବାଜିବା ପରେ ନିଦରୁ ଉଠିଛି ବିଏମସି। ରାଜ୍ୟରେ ପ୍ରଥମ ଥର ପାଇଁ ବିଏମସି ପକ୍ଷରୁ ବୁଲା କୁକୁର ଗଣନା ପରେ ସଂଖ୍ୟା ଦେଇଛନ୍ତି କର୍ତ୍ତୃପକ୍ଷ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ 47,126 ବୁଲା କୁକୁର ଅଛନ୍ତି ବୋଲି ବିଏମସି ପ୍ରଥମ ଥର ପାଇଁ ତଥ୍ୟ ଦେଇଛି। ବିଏମସି ତଥ୍ୟ ମୁତାବକ 47,126 ବୁଲା କୁକୁର ମଧ୍ୟରେ 23,000 47ଟି ଅଣ୍ଡିରା କୁକୁର ରହିଥିବା ବେଳେ 15,552ଟି ମାଇ କୁକୁର ଏବଂ 1124ଟି କୁକୁର ଛୁଆ ରହିଛନ୍ତି। ସେମାନଙ୍କ ମଧ୍ୟରୁ 4068ଟି ଅଣ୍ଡିରା କୁକୁରଙ୍କୁ ବନ୍ଧ୍ୟାକରଣ କରାଯାଇଥିବା ବେଳେ 3335ଟି ମାଇ କୁକୁରଙ୍କୁ ବନ୍ଧ୍ୟାକରଣ କରାଯାଇଛି। ଭୁବନେଶ୍ୱର ସ୍ଥାୟୀ ଜନସଂଖ୍ୟା ପ୍ରାୟ 13 ଲକ୍ଷ ରହିଛି। ଜନସଂଖ୍ୟା ତୁଳନାରେ ବୁଲା କୁକୁରଙ୍କ ସଂଖ୍ୟା 3.61% ରହିଛି, ଅର୍ଥାତ୍ ପ୍ରତି ୱାର୍ଡରେ ବୁଲା କୁକୁର ସଂଖ୍ୟା ହାରାହାରି 703 ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଥିବା ସମସ୍ତ ଜେଲକୁ ସରପ୍ରାଇଜ ଭିଜିଟ୍ କରିବା ପାଇଁ ସମସ୍ତ ଜିଲ୍ଲାପାଳ, ଏସ୍ପି ମାନଙ୍କୁ ନିର୍ଦ୍ଦେଶ। କଏଦୀ ଖସିଯିବା ପରେ ଚେତା ପଶିଲା, ଏଥର ହେବ ସରପ୍ରାଇଜ ଭିଜିଟ୍। ରାଜ୍ୟରେ ଥିବା ସମସ୍ତ ଜେଲକୁ ସରପ୍ରାଇଜ ଭିଜିଟ୍ କରିବା ପାଇଁ ସମସ୍ତ ଜିଲ୍ଲାପାଳ, ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜେଲ୍ ଡିଜି ସୁଶାନ୍ତ ନାଥ ସମସ୍ତ ଜିଲ୍ଲାପାଳ, ଏସ୍ପି ମାନଙ୍କୁ କରିଛନ୍ତି ସ୍ୱତନ୍ତ୍ର ଚିଠି। ଚୌଦ୍ୱାର ଜେଲରୁ କଏଦୀ ଫେରାର ହେବା ପରେ ତତ୍ପରତା ପ୍ରକାଶ କରିଛି ଜେଲ୍ ବିଭାଗ। ଜେଲ୍ ଭିତରେ ଅନେକ ଅନୈତିକ କାରବାର ହେଉଥିବା ନେଇ ଅନେକ ଅଭିଯୋଗ ମଧ୍ୟ ପୂର୍ବରୁ ଆସିଛି। ବିଭିନ୍ନ ସମୟରେ ଜେଲ୍ କଏଦୀଙ୍କ ନିକଟରୁ ନିଶା ଦ୍ରବ୍ୟ, ମାଦକ ଦ୍ରବ୍ୟ, ମୋବାଇଲ ଫୋନ ଓ ମାରଣାସ୍ତ୍ର ମଧ୍ୟ ଜବତ ହୋଇଥାଏ। ଏସବୁକୁ ପ୍ରତିରୋଧ କରିବା ପାଇଁ ଜେଲ୍ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ଏସ୍ପିମାନଙ୍କୁ ସ୍ୱତନ୍ତ୍ର ଚିଠି କରାଯାଇଛି। ଗତ 3 ତାରିଖରେ ଚୌଦ୍ୱାର ଜେଲରୁ ଚମ୍ପଟ ମାରିଥିଲେ ମଧୁକାନ୍ତ ରଣା ଓ ରାଜା ସାହାନୀ। ପରବର୍ତ୍ତୀ ଖବର, ଚିଲିକାରେ ବିଦେଶୀ ପକ୍ଷୀଙ୍କ ଲାଗିଲାଣି ଭିଡ଼। ପକ୍ଷୀଙ୍କ ସୁରକ୍ଷା ପାଇଁ 21ଟି ଟିମ୍ ନିୟୋଜିତ। ଚିଲିକାରେ ପହଞ୍ଚିଲେ ବିଦେଶାଗତ ପକ୍ଷୀ। ଚଳିତ ବର୍ଷ ଚିଲିକାରେ ଲକ୍ଷାଧିକ ବିଦେଶୀ ପକ୍ଷୀମାନଙ୍କ ସମାଗମ ହେବ ବୋଲି ଲକ୍ଷ୍ୟ ରଖିଛି ବନ ବିଭାଗ। ଏହାକୁ ଆଖି ଆଗରେ ରଖି ସୁରକ୍ଷାକୁ କଡ଼ାକଡ଼ି କରିଛି ବନ ବିଭାଗ। ଚିଲିକା ବନଖଣ୍ଡ ବନ୍ୟାଞ୍ଚଳ ବାଲୁଙ୍ଗା କାର୍ଯ୍ୟାଳୟ ତରଫରୁ ବିଭିନ୍ନ ରେଞ୍ଜରେ ପକ୍ଷୀ ସୁରକ୍ଷା ପାଇଁ 21ଟି ଟିମ୍ ଗଠିତ କରାଯାଇଛି। ଟାଙ୍ଗି 11, ରମ୍ଭା 2, ବାଲୁଙ୍ଗା 4, ନୂଆପଡ଼ା 2, ସାତପଡ଼ା 2 ସହିତ ଲ୍ୟାଣ୍ଡ ମୋବାଇଲ ଟିମ୍ ସୁରକ୍ଷା ଦିଗରେ ସମଗ୍ର ଚିଲିକାରେ ଘୁରି ବୁଲିବେ। ସେଥିପାଇଁ ଚିଲିକାରେ ପ୍ରସ୍ତୁତ ହୋଇ ରହିଛି ବନ ବିଭାଗ। ପକ୍ଷୀ ସୁରକ୍ଷା ଦିଗରେ ତୀକ୍ଷ୍ଣ ନଜର ରଖିଛି ବନ ବିଭାଗ। ପରବର୍ତ୍ତୀ ଖବର, ଅତ୍ୟାଧୁନିକ ସୁରକ୍ଷା ବଳୟରେ ରହିବ ପୁରୀ ଶ୍ରୀମନ୍ଦିର, ହେବ ୱାକିଟକି ବ୍ୟବସ୍ଥା, ଗିରୀଶ ଚନ୍ଦ୍ର ମୁର୍ମୁ। ଏଥର ଅତ୍ୟାଧୁନିକ ସୁରକ୍ଷା ବଳୟରେ ରହିବ ପୁରୀ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଭିତରେ ଓ ବାହାରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଶ୍ରୀମନ୍ଦିର ସୁରକ୍ଷା ନେଇ ପୁରୀ ନୀଳାଦ୍ରି ଭକ୍ତ ନିବାସରେ ବସିଥିବା ସୁରକ୍ଷା ସବ୍ କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ସୁରକ୍ଷା ପାଇଁ ଅଧିକ ସଂଖ୍ୟକ ସୁରକ୍ଷାକର୍ମୀ ମୁତୟନ ରହିବେ। ବିଶେଷ କରି ନୋ ଫ୍ଲାଇଂ ଜୋନ୍ ଉପରେ ବିଶେଷ ଆଲୋଚନା ହୋଇଛି। ସର୍ଭିଲାନ୍ସ ସିକ୍ୟୁରିଟି, ଶ୍ରୀମନ୍ଦିର ଭିତରେ ଫୋନ୍ ବ୍ୟବହାର ଉପରେ ମଧ୍ୟ ଆଲୋଚନା କରାଯାଇଛି। ଆଗକୁ ୱାକିଟକି ବ୍ୟବସ୍ଥା ହେବ ବୋଲି କହିଛନ୍ତି ସୁରକ୍ଷା ସବ୍ କମିଟି ମୁଖ୍ୟ ଗିରୀଶ ଚନ୍ଦ୍ର ମୁର୍ମୁ। ସେହିପରି ଫାୟାର ସେଫ୍ଟି ଏବଂ ଇଲେକ୍ଟ୍ରିକ୍ ସେଫ୍ଟି ଉପରେ ବି ବୈଠକରେ ଫୋକସ୍ ଦିଆଯାଇଥିଲା। ପୂର୍ବତନ ସିଏଜି ତଥା ଶ୍ରୀମନ୍ଦିରର ପରିଚାଳନା କମିଟି ସଦସ୍ୟ ଗିରୀଶ ମୁର୍ମୁଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସବ୍ କମିଟିର ଅନ୍ୟ 8 ଜଣ ସଦସ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, 9 ଜିଲ୍ଲାରୁ ସମ୍ପୂର୍ଣ୍ଣ ବିଦାୟ ନେଲା ମୌସୁମୀ, ଆଗକୁ ବଢ଼ିବ ଶୀତ। ରାଜ୍ୟରୁ ବିଦାୟ ନେଇଛି ମୌସୁମୀ। 6 ଜିଲ୍ଲାରୁ ବିଦାୟ ନେବା ପ୍ରକ୍ରିୟା ଆରମ୍ଭ ହୋଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାର କିଛି ଅଂଶରୁ ବିଦାୟ ନେଇଛି। 24 ଘଣ୍ଟା ମଧ୍ୟରେ 9 ଜିଲ୍ଲାରୁ ସମ୍ପୂର୍ଣ୍ଣ ବିଦାୟ ନେଲା ମୌସୁମୀ। ମୟୂରଭଞ୍ଜ, ଦେବଗଡ଼, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବରଗଡ଼ ଜିଲ୍ଲାରୁ ସମ୍ପୂର୍ଣ୍ଣ ବିଦାୟ ନେଇଛି ମୌସୁମୀ। 7 ଜିଲ୍ଲାରୁ ଅଧିକାଂଶ ସ୍ଥାନରୁ ବିଦାୟ ନେଇଛି ମୌସୁମୀ। ବୌଦ୍ଧ, ଯାଜପୁର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ାର କିଛି ସ୍ଥାନରୁ ଲେଉଟାଣି ନେଉଥିବା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ବିଦାୟ ନେବ। ଅନ୍ୟ 14 ଜିଲ୍ଲାରୁ ଆଦୌ ମୌସୁମୀ ଅପସରଣ ହେଉନାହିଁ। ପାଗ ଅନୁକୂଳ ଅଛି, 24 ଘଣ୍ଟାରେ ବିଦାୟ ନେବ। ରାଜ୍ୟରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଏବେ ହାଲୁକା ଥଣ୍ଡା ଅନୁଭୂତ ହେଲାଣି। ଆଗକୁ ଶୀତ ବଢ଼ିବା ସହ କାକର ପଡ଼ିବ। ପରବର୍ତ୍ତୀ ଖବର, ସମସ୍ତଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ ଜଣାପଡ଼ିଗଲା, କେବେ ଆସିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା? କାହାର କଟିଛି ସୁଭଦ୍ରାରୁ ନା, କିଏ ପାଇବେ ସୁଭଦ୍ରା ଟଙ୍କା, କିଏ ପାଇବେ? ପୁଣି ଲକ୍ଷ ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି। କେବେ ଆସିବ ପୁଣି ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା? ସମସ୍ତେ ଚାହିଁ ରହିଛନ୍ତି। ତୃତୀୟ କିସ୍ତି ପରେ ଏବେ ଚତୁର୍ଥ କିସ୍ତି ଟଙ୍କା ଆସିବାକୁ ଯାଉଛି, ଯାହାକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ସରକାର 1 କୋଟି ମହିଳାଙ୍କ ଆକାଉଣ୍ଟକୁ ତୃତୀୟ କିସ୍ତି ଟଙ୍କା ପଠାଇ ସାରିଛନ୍ତି, ଅର୍ଥାତ୍ ଯେଉଁମାନେ ଟଙ୍କା ପାଇନଥିଲେ ସେମାନେ ପାଇଛନ୍ତି ଏକା ସହିତ 15,000 ଟଙ୍କା। ତେବେ ଏବେ ଆସୁଛି ଚତୁର୍ଥ କିସ୍ତି ଟଙ୍କା। କାହାର କଟୁଛି ସୁଭଦ୍ରାରୁ ନା, କିଏ ପାଇବେ କିସ୍ତି ଟଙ୍କା ଆଉ କିଏ ପାଇବେନି? ତେବେ ରାଜ୍ୟ ସରକାର ତିନୋଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ପଠାଇ ସାରିଛନ୍ତି। ଲକ୍ଷ ଲକ୍ଷ ମହିଳା ପ୍ରଥମ କିସ୍ତିରୁ ମିଶାଇ 15,000 ଟଙ୍କା ପାଇସାରିଛନ୍ତି। 1 କୋଟି ମହିଳା ହିତାଧିକାରୀଙ୍କୁ ମିଳିସାରିଛି ତୃତୀୟ କିସ୍ତି ଟଙ୍କା। କୌଣସି ଯୋଗ୍ୟ ହିତାଧିକାରୀଙ୍କ ନିକଟରେ କେଉଁଭଳି ଭାବେ ପହଞ୍ଚିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା, ସେ ନେଇ ପ୍ରୟାସ ଜାରି ରହିଛି। ତେବେ ଆସନ୍ତୁ ଜାଣିବା କେଉଁମାନେ ଚତୁର୍ଥ କିସ୍ତି ଟଙ୍କା ପାଇବେ। ତେବେ ଯେଉଁ ମହିଳା ଯୋଗ୍ୟ, ସେମାନଙ୍କ ନିକଟରେ ପହଞ୍ଚିବ ସୁଭଦ୍ରା।
ଟଙ୍କା। ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ଏକା ସାଙ୍ଗରେ ମିଳିପାରେ ଚତୁର୍ଥ କିସ୍ତି ଟଙ୍କା, ଅର୍ଥାତ୍ 20,000 ଟଙ୍କା। ତେବେ କେହି ବି ଚିନ୍ତିତ ହୁଅନ୍ତୁନି, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତେବେ ଜାଣିନିଅନ୍ତୁ କେଉଁମାନଙ୍କୁ କିସ୍ତି ଟଙ୍କା ମିଳିବନି। ଯେଉଁମାନଙ୍କର ଚାରିଚକିଆ ଯାନ ରହିଛି, ସେମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ଏହାଛଡ଼ା ଯେଉଁ ମହିଳାଙ୍କ ନାମରେ ଚାଷ ଜମି ରହିଛି, ସେମାନଙ୍କୁ ମିଳିବନି ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା। ଚାରି ଚକିଆ ଯାନ ଥିଲେ କଟିଯିବ ସୁଭଦ୍ରା ଯୋଜନାରୁ ଆପଣଙ୍କ ନାଁ। ତେବେ କେବେ ଆସିବ ପୁଣି ସୁଭଦ୍ରା କିସ୍ତି ଟଙ୍କା? କେଉଁ କେଉଁମାନେ ପାଇବେ? ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ନିକଟରେ ପହଞ୍ଚିବ ସୁଭଦ୍ରା ଟଙ୍କା। ତେବେ ଯେଉଁମାନେ ସୁଭଦ୍ରାରୁ ବାଦ ପଡ଼ିଛନ୍ତି, ସେମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। କେହି ବି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେନି। ତେବେ ଦୀପାବଳିରେ ସୁଭଦ୍ରାର ଚତୁର୍ଥ କିସ୍ତି ମିଳିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ସରକାର ତ ବଡ଼ ଭେଟି, ମହିଳାଙ୍କୁ କାର ଦେବେ ସରକାର। ମହିଳାମାନଙ୍କ ପାଇଁ ଖୁସି ଖବର, ବଡ଼ ଘୋଷଣା କଲେ ରାଜ୍ୟ ସରକାର। ପୂର୍ବ ସରକାର ତ ସ୍କୁଟି ଯୋଜନାର ବଦଳିବ ରୂପରେଖା। ଖୁବ୍ ଶୀଘ୍ର ଆରମ୍ଭ ହେବା ଆମ ସୁବାହକ ଯୋଜନା। ଏହି ଯୋଜନା ମାଧ୍ୟମରେ ଜଣକୁ 10 ଲେଖା ଟଙ୍କାଏ ଋଣ ଯୋଗାଇବେ ରାଜ୍ୟ ସରକାର। 4 ବର୍ଷରେ 1100 ମହିଳାଙ୍କୁ ଦିଆଯିବ କାର। ଏହି କାରକୁ ଟ୍ୟାକ୍ସି ଭାବରେ ବ୍ୟବହାର କରିବେ ମହିଳା। ପ୍ରଥମ ବର୍ଷରେ 200 ଜଣଙ୍କୁ ଦିଆଯିବ କାର, ଦ୍ୱିତୀୟ ବର୍ଷରେ 250 ଜଣଙ୍କୁ, ତୃତୀୟ ବର୍ଷରେ 300 ଜଣଙ୍କୁ ଦିଆଯିବ କାର, ଚତୁର୍ଥ ବର୍ଷରେ 350 ଜଣ ମହିଳାଙ୍କୁ ଦିଆଯିବ ଗାଡ଼ି। 21ରୁ 40 ବର୍ଷର ମହିଳାଙ୍କୁ ମିଳିବ ଏହି ସୁଯୋଗ। ଏସ୍ଆରଟିସି ଓ କ୍ରୁ ଡ୍ରାଇଭରଙ୍କୁ ଦିଆଯିବ ଅଗ୍ରାଧିକାର। ଗାଡ଼ି ନେବା ବେଳେ 1 ଲକ୍ଷ ଟଙ୍କା ଦେବେ ମହିଳା ବାଣିଜ୍ୟ ପରିବହନ ବିଭାଗ ଦେବ ଏହି ଟଙ୍କା। ବାକି 9 ଲକ୍ଷ ଟଙ୍କା ବ୍ୟାଙ୍କରୁ ଋଣ ଆକାରରେ ମିଳିବ। ଗାଡ଼ି କିଣିବାର 3 ମାସ ପରେ ଆରମ୍ଭ ହେବ ଋଣ ପରିଶୋଧ ପ୍ରକ୍ରିୟା। ସୁଧ ବାଣିଜ୍ୟ ଓ ପରିବହନ ବିଭାଗ ସୁଝିବ। ଗାଡ଼ି ଚାଳକଙ୍କ ବୀମା ବାବଦରେ 1000 ଟଙ୍କା ଦେବେ ସରକାର। ଗାଡ଼ି କିଣିବା ବାବଦରେ ଖର୍ଚ୍ଚ ହେବ 110 କୋଟି ଟଙ୍କା। ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହେବା ପାଇଁ ଗଠନ ହେବ ଷ୍ଟିୟରିଂ କମିଟି। ପ୍ରତି 3 ମାସରେ ଥରେ ମହିଳାଙ୍କ ଆୟର ହିସାବ କରିବେ ସରକାର। ଏବେ ସୁଦ୍ଧା 6216 ଜଣ ମହିଳା ଡ୍ରାଇଭିଂ ଟ୍ରେନିଂ ହେଇଛନ୍ତି। ପରବର୍ତ୍ତୀ ଖବର, ଏମାନଙ୍କ ଖାତାକୁ ଆସିବନି ପିଏମ୍ କିଷାନର 21ତମ କିସ୍ତି, ଜଲ୍ଦି ଚେକ୍ କରନ୍ତୁ। ଦେଶରେ ଲକ୍ଷ ଲକ୍ଷ ଚାଷୀ ବାସ କରନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକ ଚାଷ କରି ବହୁତ ରୋଜଗାର କରିପାରନ୍ତି ନାହିଁ। ଏହି ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଭାରତ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପିଏମ୍ କିଷାନ ଚଳାନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ମିଳିଥାଏ, ଯାହା ତିନୋଟି ସମାନ କିସ୍ତିରେ ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଥାଏ। ଏହି ଯୋଜନାର ମୋଟ 20ଟି କିସ୍ତି ଏପର୍ଯ୍ୟନ୍ତ ଜାରି କରାଯାଇଛି। ବର୍ତ୍ତମାନ ଚାଷୀମାନେ 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତଥାପି ସମସ୍ତ ଚାଷୀ ଏଥର କିସ୍ତି ପାଇବେ ନାହିଁ। ତାଲିକାରେ ଆପଣଙ୍କ ନାମ ଅନ୍ତର୍ଭୁକ୍ତ କି ନାହିଁ ଯାଞ୍ଚ କରନ୍ତୁ। ସରକାର ପିଏମ୍ କିଷାନ ଯୋଜନା କିସ୍ତି ପାଇଁ କିଛି ଯୋଗ୍ୟତା ମାନଦଣ୍ଡ ସ୍ଥାପନ କରିଛନ୍ତି। ଅନେକ ଚାଷୀ ଯୋଜନା ପାଇଁ ଆବଶ୍ୟକୀୟ କାର୍ଯ୍ୟ ଏପର୍ଯ୍ୟନ୍ତ ସମାପ୍ତ କରିନାହାନ୍ତି। ଯେଉଁ ଚାଷୀମାନଙ୍କର ଆଧାର କାର୍ଡ ଲିଙ୍କ ହୋଇନାହିଁ, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଭୁଲ ସୂଚନା ଅଛି କିମ୍ବା ଯେଉଁମାନଙ୍କର ଇ କେୱାଇସି ସମାପ୍ତ ହୋଇନାହିଁ, ସେମାନେ 21ତମ କିସ୍ତି ପାଇବେ ନାହିଁ। ପିଏମ୍ କିଷାନ ପୋର୍ଟାଲ ଏପରି ଅନେକ ଆକାଉଣ୍ଟକୁ ଅସ୍ଥାୟୀ ଭାବରେ ହୋଲ୍ଡ କରାଯାଇଛି। ଏହି ପ୍ରକ୍ରିୟା ସମାପ୍ତ ନ ହେବା ପର୍ଯ୍ୟନ୍ତ ଚାଷୀମାନେ ସେମାନଙ୍କର କିସ୍ତି ପାଇବେ ନାହିଁ। ଏହା ବ୍ୟତୀତ ଯେଉଁ ଚାଷୀମାନେ ସେମାନଙ୍କର ଚାଷ ଯୋଗ୍ୟ ଜମି ବିଷୟରେ ଭୁଲ ସୂଚନା ପ୍ରଦାନ କରିଥିଲେ କିମ୍ବା ଯୋଜନାରେ ଅଣକୃଷି ଜମି ଅନ୍ତର୍ଭୁକ୍ତ କରିଥିଲେ, ସେମାନଙ୍କୁ ମଧ୍ୟ ତାଲିକାରୁ ବାଦ ଦିଆଯାଇଛି। ଯଦି ଏହି ଚାଷୀମାନେ ସେମାନଙ୍କର ଭୁଲ ସଂଶୋଧନ କରନ୍ତି, ତେବେ ସେମାନେ ପୁଣି ଥରେ ଲାଭ ପାଇପାରିବେ। ଚାଷୀମାନେ ସେମାନଙ୍କର କିସ୍ତିର ସ୍ଥିତି ଅନଲାଇନରେ ଯାଞ୍ଚ କରିପାରିବେ। ଏଥିପାଇଁ ସେମାନଙ୍କୁ pmkisan.government.in ର ସରକାରୀ ୱେବସାଇଟକୁ ଯିବାକୁ ପଡ଼ିବ। ଏଠାରେ ଲାଭାର୍ଥୀ ସ୍ଥିତି ବିଭାଗରେ ସେମାନଙ୍କୁ ନିମ୍ନଲିଖିତ ସୂଚନା ମଧ୍ୟରୁ ଯେକୌଣସି ଏକ ପ୍ରବେଶ କରିବାକୁ ପଡ଼ିବ: ଆଧାର ନମ୍ବର, ମୋବାଇଲ ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ। ଯଦି ସ୍ଥିତି ଅନୁମୋଦନ କୁହାଯାଏ, ତେବେ ଆପଣ ପରବର୍ତ୍ତୀ କିସ୍ତି ପାଇବେ। ତଥାପି ଯଦି ସ୍ଥିତି ପେଣ୍ଡିଂ ଦେଖାଯାଏ, ତେବେ ବୁଝିପାରିବେ ଯେ ଆପଣଙ୍କର କିଛି କାମ ଅସମ୍ପୂର୍ଣ୍ଣ ଅଛି, ଯାହା ଯୋଗୁଁ କିସ୍ତି ବନ୍ଦ ହୋଇଯାଇଛି। ଆପଣ ନିକଟସ୍ଥ କୃଷି ବିଭାଗକୁ ଯାଇପାରିବେ କିମ୍ବା ଅନଲାଇନରେ ଇ କେୱାଇସି କରିପାରିବେ। ଯଦି କୌଣସି ଡକୁମେଣ୍ଟ ଭୁଲ ଅଛି କିମ୍ବା ସୂଚନା ଅସମ୍ପୂର୍ଣ୍ଣ ଅଛି, ତେବେ ଏହାକୁ ସଂଶୋଧନ କରନ୍ତୁ। ତେବେ ପିଏମ୍ କିଷାନର 21ତମ କିସ୍ତି ଦୀପାବଳିରେ ମିଳିବାକୁ ଯାଉଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଇ କେୱାଇସି କରିନଥିଲେ ଆସନ୍ତା ମାସରୁ ମିଳିବନି ଚାଉଳ। ସରକାରଙ୍କ ବଡ଼ ସୂଚନା, ଆସନ୍ତା ମାସରୁ ମିଳିବନି ଚାଉଳ। ଇ କେୱାଇସି କରିନଥିଲେ ମିଳିବନି ଚାଉଳ। ଇ କେୱାଇସି କରିନଥିଲେ ଆସନ୍ତା ମାସରୁ ବନ୍ଦ ହେବ ଚାଉଳ। ଏନେଇ ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀଙ୍କ ସୂଚନା ଅନୁସାରେ ଏବେ ବି ରାଜ୍ୟରେ 15,67,000 ଇ କେୱାଇସି କରିନାହାନ୍ତି। ଇ କେୱାଇସି କରିନଥିବା ଲୋକ ଚାଉଳ ପାଉଛନ୍ତି, ତାକୁ ବନ୍ଦ କରିଦିଆଯିବ। ଯେଉଁମାନେ ଇ କେୱାଇସି କରିବେ ନାହିଁ, ସେମାନଙ୍କ ପାଇଁ ଚାଉଳ ଯିବ ନାହିଁ। କେନ୍ଦ୍ର ସରକାର ଇ କେୱାଇସି ବନ୍ଦ କରିଛନ୍ତି। ସମୟ ବଢ଼ାଇଲେ ଆମେ ବଢ଼ାଇବୁ। ବାଦ ପଡ଼ିଥିବା ହିତାଧିକାରୀ ଲିଖିତ ଭାବେ ଦେଲେ ବିଚାର କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ଏବେ ପିଏଫ୍ ଆକାଉଣ୍ଟରୁ 100% ଟଙ୍କା ଉଠାଇ ପାରିବେ, ନିୟମ ସରଳ କଲେ ରାଜ୍ୟ ସରକାର। ଖୁସି ଦେଲା ଇପିଏଫ୍। ଏଣିକି ପିଏଫ୍ ଖାତାରୁ 100% ଟଙ୍କା ଉଠାଇ ପାରିବେ କୋଟି କୋଟି କର୍ମଚାରୀ। ନିୟମ ସରଳ କଲେ ରାଜ୍ୟ ସରକାର। ଇପିଏଫ୍ର ପ୍ରାୟ 30 କୋଟି ସବସ୍କ୍ରାଇବର୍ସଙ୍କ ପାଇଁ ଏହା ହେଉଛି ଏକ ବହୁତ ବଡ଼ ଖୁସି ଖବର। ନିଯୁକ୍ତିପ୍ରାପ୍ତ ବ୍ୟକ୍ତିମାନେ ଏବେ ସେମାନଙ୍କର ପିଏଫ୍ ଆକାଉଣ୍ଟରୁ ସମ୍ପୂର୍ଣ୍ଣ ରାଶି ଉଠାଇ ପାରିବେ। ତଥାପି ସର୍ବନିମ୍ନ 25% ବାଲାନ୍ସ ରଖିବାର ଆବଶ୍ୟକତା ରହିବ। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କ ପିଏଫ୍ ଆକାଉଣ୍ଟରୁ ସହଜରେ 75 ପ୍ରତିଶତ ଟଙ୍କା ଉଠାଇ ପାରିବେ। କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିଆଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ସିବିଟିର ବୈଠକ ପରେ ଇପିଏଫ୍ଓ ଅନେକ ଆଶ୍ୱସ୍ତି ପଦକ୍ଷେପ ଘୋଷଣା କରିଛି। ଆପଣଙ୍କ ଇପିଏଫ୍ଓ ପାଣ୍ଠି ଉଠାଇବା ଏବେ ପୂର୍ବ ଅପେକ୍ଷା ସହଜ ହୋଇଯାଇଛି। ଏହା ଏକ ଆଶ୍ୱସ୍ତି ଯେ ଆପଣଙ୍କୁ 75% ପାଣ୍ଠି ଉଠାଇବା ପାଇଁ କୌଣସି କାରଣ ଦେବାକୁ ପଡ଼ିବ ନାହିଁ। ପ୍ରାକୃତିକ ବିପର୍ଯ୍ୟୟ, ମହାମାରୀ, ଚାକିରି ହରାଇବା, ବେକାରୀ ଏବଂ ସମାନ ପରିସ୍ଥିତି ଭଳି ବିଶେଷ ପରିସ୍ଥିତିରେ ଆପଣ କୌଣସି କାରଣ ନଦେଇ ପାଣ୍ଠି ଉଠାଇ ପାରିବେ। ବୈଠକରେ ଦାବି ଓ ସମାଧାନ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଇପିଏଫ୍ଓ ଏହାର ସେବାଗୁଡ଼ିକୁ ଆହୁରି ଆଧୁନିକୀକରଣ କରିବା ପାଇଁ ଇପିଏଫ୍ଓ 3.0 ଡିଜିଟାଲ ପରିବର୍ତ୍ତନ ଢାଞ୍ଚାକୁ ଅନୁମୋଦନ କରିଛି, ଯେଉଁଥିରେ କ୍ଲାଉଡ୍ ଆଧାରିତ ପ୍ରଯୁକ୍ତି ବିଦ୍ୟା, ମୋବାଇଲ ଆପ୍ ଏବଂ ଅଟୋମେଟିକ୍ କ୍ଲେମ୍ ସେଟଲମେଣ୍ଟ ଭଳି ବୈଶିଷ୍ଟ୍ୟ ଅନ୍ତର୍ଭୁକ୍ତ ହେବ। ପରବର୍ତ୍ତୀ ଖବର, ଏହି ଦିନ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। କୃଷି ମନ୍ତ୍ରାଳୟ ଘୋଷଣା କଲା 21ତମ କିସ୍ତି ତାରିଖ। ଆଜି ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଭାରତ ସରକାରଙ୍କ କୃଷି ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 21ତମ କିସ୍ତି ପ୍ରଦାନ କରିବାର ତାରିଖ ଘୋଷଣା କରାଯାଇଛି। କୃଷି ମନ୍ତ୍ରାଳୟ କହିଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନା ଅଧୀନରେ 21ତମ କିସ୍ତିର ଟଙ୍କା ଏହି ମାସ ଦୀପାବଳି ଦିନ ମିଳିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ମଧ୍ୟବିତ୍ତ ପରିବାରକୁ ଏଲ୍ଆଇସିର ବଡ଼ ଉପହାର, ଲଞ୍ଚ କଲା ଦୁଇଟି ଫ୍ରି ସ୍କିମ୍, ଉଠାଇ ପାରିବେ ଲାଭ। ଦୀପାବଳିର କିଛି ଦିନ ପୂର୍ବରୁ ଦେଶର ସର୍ବବୃହତ ବୀମା କମ୍ପାନୀ ଏଲ୍ଆଇସି ସାଧାରଣ ଲୋକଙ୍କୁ କିମ୍ବା ମଧ୍ୟବିତ୍ତ ବର୍ଗକୁ ଦୀପାବଳି ଉପହାର ଦେଇଛି। ପ୍ରକୃତରେ ନିମ୍ନ ଆୟ ଏବଂ ମଧ୍ୟବିତ୍ତ ବର୍ଗର ଲୋକଙ୍କ ପକେଟ ଏବଂ ସଞ୍ଚୟକୁ ଧ୍ୟାନରେ ରଖି କମ୍ପାନୀ ଦୁଇଟି ବୀମା ଯୋଜନା ଆରମ୍ଭ କରିଛି। ଉଭୟ ଯୋଜନା ସମ୍ପୂର୍ଣ୍ଣ ବିପଦ ମୁକ୍ତ ଏବଂ ଷ୍ଟକ୍ ବଜାର ସହିତ କୌଣସି ସମ୍ପର୍କ ନାହିଁ। ଏଲ୍ଆଇସି ଅନୁଯାୟୀ ଉଭୟ ଯୋଜନାରେ ବୋନସ୍ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏଲ୍ଆଇସି ଜନ ସୁରକ୍ଷା ଯୋଜନା ହେଉଛି ନିମ୍ନ ଆୟ ଗୋଷ୍ଠୀର ଲୋକଙ୍କ ପାଇଁ ଏକ କମ୍ ମୂଲ୍ୟର ବୀମା ଯୋଜନା। ଏହି ଯୋଜନା ଏକ ଅଣଭାଗିଦାରୀ ଏବଂ ଅଣସଂଯୁକ୍ତ ବୀମା ଯୋଜନା, ଅର୍ଥାତ୍ ଏହା ବଜାର ସହିତ ଲିଙ୍କ ନୁହେଁ କିମ୍ବା ବୋନସ୍ ପ୍ରଦାନ କରେ ନାହିଁ। ଯେହେତୁ ଏହା ଏକ କ୍ଷୁଦ୍ର ବୀମା ଯୋଜନା, ଏହା ସମାଜର ଆର୍ଥିକ ଦୁର୍ବଳ ବର୍ଗର ଆବଶ୍ୟକତା ଅନୁସାରେ ପ୍ରସ୍ତୁତ। ଏହିପରି ଯୋଜନାଗୁଡ଼ିକ ସୁବିଧାଜନକ ପେମେଣ୍ଟ ବିକଳ୍ପ ସହିତ କମ୍ ପ୍ରିମିୟମରେ ଉପଲବ୍ଧ। ଦ୍ୱିତୀୟରେ ରହିଛି ଏଲ୍ଆଇସି ବୀମା ଲକ୍ଷ୍ମୀ। ଏଲ୍ଆଇସି ବୀମା ଲକ୍ଷ୍ମୀ ହେଉଛି ଏଲ୍ଆଇସି ଦ୍ୱାରା ଆରମ୍ଭ ହୋଇଥିବା ଏକ ନୂତନ ଜୀବନ ବୀମା ଏବଂ ସଞ୍ଚୟ ଯୋଜନା। ଏହା ଏକ ନନ୍ ପାର ଏବଂ ନନ୍ ଲିଙ୍କ ଯୋଜନା, ଅର୍ଥାତ୍ ରିଟର୍ଣ୍ଣ ବଜାର କାର୍ଯ୍ୟଦକ୍ଷତା ସହିତ ଜଡ଼ିତ ନୁହେଁ ଏବଂ ଏଥିରେ ବୋନସ୍ ଅନ୍ତର୍ଭୁକ୍ତ ହେବ ନାହିଁ। ଏହି ଯୋଜନା ଜୀବନ ବୀମା ଏବଂ ପରିପକ୍ୱତା କିମ୍ବା ସଞ୍ଚୟ ଉଭୟ ପ୍ରଦାନ କରିପାରେ ଏବଂ ବ୍ୟକ୍ତି ବିଶେଷକଙ୍କ ଆବଶ୍ୟକତା ପୂରଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଧୀରେ ଧୀରେ ବଢୁଛି ସୁନା ଏବଂ ରୂପା ଦର, ଚିନ୍ତାରେ ଗ୍ରାହକ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,28,680 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,17,950 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,28,680 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,17,950 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,28,680 ଟଙ୍କା ଓ 22 କ୍ୟାରେଟ ମୂଲ୍ୟ 1,17,950 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,89,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଜନତାଙ୍କୁ 440 ଭୋଲ୍ଟର ଝଟକା, 6 ଗୁଣ ବଢ଼ିଲା ନୂଆ ବିଦ୍ୟୁତ କନେକ୍ସନ ଦର। ଦୀପାବଳି ପୂର୍ବରୁ ବିଦ୍ୟୁତ ବିଭାଗର ଏକ ମନମୁଖୀ ନିଷ୍ପତ୍ତି ହଜାର ହଜାର ଗରିବ ପରିବାରକୁ ଅନ୍ଧାରକୁ ଠେଲି ଦେଇଛି। ନୂତନ ବିଦ୍ୟୁତ ସଂଯୋଗ ସହିତ ଏକ ସ୍ମାର୍ଟ ପ୍ରିପେଡ୍ ମିଟର ପାଇଁ ବିଭାଗ 6016 ଟଙ୍କା ଜମା କରିବାକୁ ବାଧ୍ୟତାମୂଳକ କରିଛି। ଏହି ମିଟରଗୁଡ଼ିକୁ କେନ୍ଦ୍ର ସରକାରଙ୍କ ଆରଡିଏସ୍ ଯୋଜନା ଅଧୀନରେ ମାଗଣାରେ ସ୍ଥାପନ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଏହା ସତ୍ତ୍ୱେ ବିଦ୍ୟୁତ ନିୟାମକ ଆୟୋଗର ଅନୁମତି ବିନା ଉତ୍ତରପ୍ରଦେଶରେ ଏହି ନିୟମ ଲାଗୁ କରାଯାଇଛି। ଫଳସ୍ୱରୂପ ଗରିବ ଏବଂ ମଧ୍ୟବିତ୍ତ ପରିବାରମାନେ ଏବେ ଇଚ୍ଛା କଲେ ମଧ୍ୟ ବିଦ୍ୟୁତ ସଂଯୋଗ ପାଇପାରିବେ ନାହିଁ। ଉତ୍ତରପ୍ରଦେଶ ଉପଭୋକ୍ତା ପରିଷଦର ସଭାପତି ଅବନୀଶ ବର୍ମା ଏହାକୁ ଗରିବଙ୍କ ପ୍ରତି ସିଧାସଳଖ ଅନ୍ୟାୟ ବୋଲି କହିଛନ୍ତି। ଅବନୀଶ ବର୍ମାଙ୍କ ଅନୁଯାୟୀ ନିୟାମକ ଆୟୋଗର ଅନୁମୋଦନ ବିନା ଶକ୍ତି ବିଭାଗ ମିଟର ଫିର 6 ଗୁଣା ଆଦାୟ କରୁଛି। ଏହା ସମ୍ପୂର୍ଣ୍ଣ ବେଆଇନ ଏବଂ ଏହାକୁ ତୁରନ୍ତ ବନ୍ଦ କରାଯିବା ଉଚିତ। ପରବର୍ତ୍ତୀ ଖବର, ଓଡ଼ିଆ ଛାତ୍ରୀ ଗଣ ବଳାତ୍କାର ଘଟଣା, ବୟଫ୍ରେଣ୍ଡକୁ ଗିରଫ କଲା ପୋଲିସ। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣ ବଳାତ୍କାର ଘଟଣାରେ ପୀଡ଼ିତାଙ୍କ ବୟଫ୍ରେଣ୍ଡକୁ ଗିରଫ କରିଛି ଦୁର୍ଗାପୁର ପୋଲିସ। କ୍ୟାମ୍ପସ ବାହାରକୁ ନେବା ପାଇଁ ସେହିଦିନ ବୟଫ୍ରେଣ୍ଡ ଯୁବତୀଙ୍କୁ ପ୍ରବର୍ତ୍ତାଇଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ତେବେ ଆଜି ଅର୍ଥାତ୍ ବୁଧବାର ବୟଫ୍ରେଣ୍ଡକୁ କୋର୍ଟ ଚାଲାଣ କରାଯିବ। ଏନେଇ ଆସନସୋଲ ଦୁର୍ଗାପୁର କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ମିଳିଛି। ସୂଚନା ଥାଉକି ବୟଫ୍ରେଣ୍ଡକୁ ମିଶାଇ ଉକ୍ତ ଘଟଣାରେ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ରକ୍ଷା କରୁନାହିଁ ଇସ୍ରାଏଲ, କଥା ଅନୁସାରେ କାମ କରୁନାହିଁ, ଏପରି ଅଭିଯୋଗ ଆଣିଲା ହମାସ ସଂଗଠନ। ଶାନ୍ତି ଚୁକ୍ତି ଅନୁସାରେ ଚାଲିଛି ଡିଲ୍। ଗାଜାରେ ଥିବା ଇସ୍ରାଏଲ ବାସିନ୍ଦାଙ୍କୁ ମୁକୁଳାଉଛି ହମାସ ସଂଗଠନ। ଅନ୍ୟପଟେ ଇସ୍ରାଏଲ ମଧ୍ୟ ନିଜର ପ୍ରତିଶ୍ରୁତି ପୂରଣ କରୁଥିଲା। ଏହାରି ଭିତରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲ ଗସ୍ତରେ ଯାଇଥିବା ଖବର ମଧ୍ୟ ସାମ୍ନାକୁ ଆସିଥିଲା। ମାତ୍ର ଏହାରି ଭିତରେ ହମାସ ତରଫରୁ ଅଭିଯୋଗ କରାଯାଇଛି କି ଇସ୍ରାଏଲ ପ୍ରତିଶ୍ରୁତି ମୁତାବକ କାମ କରୁନାହିଁ, କାରଣ ଗତକାଲି ସକାଳେ ଇସ୍ରାଏଲ ଦେଶର ଚାରିଜଣ ମୃତକଙ୍କ ଶବ ହସ୍ତାନ୍ତର କରିଛି ହମାସ ସଂଗଠନ। ମାତ୍ର ପର୍ଯ୍ୟନ୍ତ ଇସ୍ରାଏଲ ସମସ୍ତ ବନ୍ଧକଙ୍କୁ ମୁକ୍ତ ନ କରିଥିବା କହିଛି ହମାସ ସଂଗଠନ। ଚୁକ୍ତିନାମା ଆରମ୍ଭରୁ ଦୁଇ ଗୋଷ୍ଠୀ ପରସ୍ପରକୁ ସମ୍ମାନ ଦେଇ କାମ କରିବେ ବୋଲି କଥା ହୋଇଥିଲା। ମାତ୍ର ଇସ୍ରାଏଲ ପ୍ରତିଶ୍ରୁତି ପୂରଣ କରୁନାହିଁ ବୋଲି ହମାସ ଦାବି କରିଛି। ପରବର୍ତ୍ତୀ ଖବର, ଦୀପାବଳିରେ ମାତ୍ର 2 ଘଣ୍ଟା ବାଣ ଫୁଟାଇ ପାରିବେ ଲୋକେ। ସ୍କୁଲ, ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ ପାଖରେ ବି ଫୁଟିବନି ବାଣ। ଏଥର ଦୀପାବଳିରେ 2 ଘଣ୍ଟା ପାଇଁ ଫୁଟିବ ବାଣ। ଏନେଇ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆବଶ୍ୟକ ନିର୍ଦ୍ଦେଶାବଳୀ ଜାରି କରିଛି। ଦୀପାବଳିରେ କେବଳ ସବୁଜ ବାଣ ହିଁ ଫୁଟାଯାଇ ପାରିବ। ନିର୍ଦ୍ଦେଶାବଳୀ ଅନୁସାରେ ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ବାଣ ଫୁଟାଇବାକୁ ଅନୁମତି ରହିଛି। ସ୍କୁଲ, ଶିକ୍ଷାନୁଷ୍ଠାନ, ଧାର୍ମିକ ସ୍ଥଳୀ ଆଦି ନିକଟରେ ଫୁଟିବନି ବାଣ। 100 ମିଟର ଦୂରରେ ବାଣ ଫୁଟାଇବାକୁ ଅନୁମତି ରହିଛି। 10 ବର୍ଷରୁ କମ୍ ବୟସର ପିଲା ଉଚ୍ଚ ଶବ୍ଦ ସୃଷ୍ଟିକର ବାଣ ଫୁଟାଇବେ ନାହିଁ, ବରଂ ସେମାନେ ସବୁଜ ବାଣ ଫୁଟାଇ ପାରିବେ। ପରବର୍ତ୍ତୀ ଖବର, ଏୟାରଟେଲ ଦମଦାର ସ୍କିମ୍, 469 ଟଙ୍କାରେ ସବୁ ଫ୍ରି। ଏୟାରଟେଲ ଆଣିଛି ଜବରଦସ୍ତ ଅଫର। ଯେଉଁମାନେ ଏୟାରଟେଲ ସିମ୍ ବ୍ୟବହାର କରୁଛନ୍ତି, ସେମାନେ ବି ଲାଭ ହିଁ ଲାଭ ପାଇବେ, କାରଣ 3 ମାସ ପର୍ଯ୍ୟନ୍ତ କରିବାକୁ ପଡ଼ିବନି କୌଣସି ରିଚାର୍ଜ। ତେଣୁ ବିନା ରିଚାର୍ଜ ବି 17 କଣ ଆପଣ କରିପାରିବେ କଲ୍, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏୟାରଟେଲ ଦମଦାର ଅଫର, 3 ମାସ ପର୍ଯ୍ୟନ୍ତ କରିବାକୁ ପଡ଼ିବନି ରିଚାର୍ଜ, ଭରପୁର ଫାଇଦା ପାଇବେ ଗ୍ରାହକ। ଏୟାରଟେଲ ପକ୍ଷରୁ ଘୋଷଣା କରାଯାଇଥିବା ପ୍ଲାନ୍ ଅନୁସାରେ ଯଦି ଆପଣ 469 ଟଙ୍କା ରିଚାର୍ଜ କରନ୍ତି, ତାହେଲେ 84 ଦିନ ପର୍ଯ୍ୟନ୍ତ ଆପଣଙ୍କ ରିଚାର୍ଜ କରିବାକୁ ତ ପଡ଼ିବନି, ତା ସହିତ ପୁରା କଲ୍ ଓ ମେସେଜର ବି ଲାଭ ପାଇବେ। ଯଦି ଆପଣ 478 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ପୁରା 84 ଦିନ ପର୍ଯ୍ୟନ୍ତ କୌଣସି ରିଚାର୍ଜ ପ୍ଲାନ୍ ଆକ୍ଟିଭ କରିବାକୁ ପଡ଼ିବ ନାହିଁ। କେବଳ ଲୋକାଲ ନୁହେଁ, ଏସଟିଡି କଲ୍ ବି ଆପଣ କରିପାରିବେ। ଏହା ସହ 10 ମେସେଜ ପର୍ଯ୍ୟନ୍ତ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ ବୋଲି କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହେବା ବୃହତ ଆଲୁମିନିୟମ ପ୍ରକଳ୍ପ, 1,60,000 କୋଟି ନିବେଶ ନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଲା ବେଦାନ୍ତ। ଓଡ଼ିଶାରେ ହେବା ବୃହତ ଆଲୁମିନିୟମ ପ୍ରକଳ୍ପ ନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି ବେଦାନ୍ତ। ବେଦାନ୍ତ ଗ୍ରୁପର ଚେୟାରମ୍ୟାନ ଅନିଲ ଅଗରୱାଲ 1,60,000 କୋଟି ଟଙ୍କାର ନିବେଶ କରିବେ। 30 ଲକ୍ଷ ଟନ୍ ଆଲୁମିନିୟମ ଉତ୍ପାଦନ ହେବ। 3.5 ବର୍ଷ ଭିତରେ ପ୍ରକଳ୍ପ ସାରିବାକୁ ପ୍ରସ୍ତାବ ଦେଇଛି ବେଦାନ୍ତ। ଡାଉନ ଷ୍ଟ୍ରିମିଂ ଆଲୁମିନିୟମ ପାର୍କ କରିବାକୁ ପ୍ରସ୍ତାବ ଦେଇଛି କମ୍ପାନୀ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ଅନିଲ ଅଗରୱାଲ। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ଭାରତ ଆମେରିକା ମଧ୍ୟରେ ପୁନଃ ଆରମ୍ଭ ହେବ ଆନ୍ତର୍ଜାତିକ ଡାକ ସେବା। ଭାରତ ଆମେରିକା ମଧ୍ୟରେ ଆନ୍ତର୍ଜାତିକ ଡାକ ସେବା ଆସନ୍ତାକାଲିଠାରୁ ପୁନଃ ଆରମ୍ଭ ହେବ। ଯୋଗାଯୋଗ ମନ୍ତ୍ରାଳୟ ସୂଚନା ଅନୁସାରେ ଆମେରିକା କଷ୍ଟମ ଏବଂ ବର୍ଡର ପ୍ରୋଟେକ୍ସନ ବିଭାଗ ସହ ସମନ୍ୱୟ ରକ୍ଷା କରି ଭାରତୀୟ ଡାକ ବିଭାଗ ସେବା ପ୍ରଦାନ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିଛି। ତ୍ୱରିତ ସେବା ପ୍ରଦାନ ତଥା ଏ କ୍ଷେତ୍ରରେ ରହିଥିବା ଅଭିଯୋଗଗୁଡ଼ିକର ସମାଧାନ ପାଇଁ ଏ ବ୍ୟବସ୍ଥା ବିଶେଷ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ମନ୍ତ୍ରାଳୟ ସୂଚନା ଦେଇଛି। ଭାରତରୁ ଯାଉଥିବା ଡାକ ସାମଗ୍ରୀଗୁଡ଼ିକୁ ଯୁକ୍ତରାଷ୍ଟ୍ର ଆମେରିକାରେ ବଣ୍ଟନ କରାଯିବା ବେଳେ କୌଣସି ଅତିରିକ୍ତ ଶୁଳ୍କ ଲାଗୁ ହେବ ନାହିଁ ବୋଲି ମନ୍ତ୍ରାଳୟ ସ୍ପଷ୍ଟ କରିଛି। ସୂଚନାଯୋଗ୍ୟ ଯେ ଆମେରିକା ପ୍ରଶାସନର ଏକ ନିର୍ଦ୍ଦେଶ ଆଧାରରେ ଭାରତରୁ ଆମେରିକାକୁ ଡାକ ସେବାକୁ ସାମୟିକ ଭାବରେ ବନ୍ଦ ରଖାଯାଇଥିଲା। ପରବର୍ତ୍ତୀ ଖବର, ଏହି ସ୍କିମ୍ରେ ପ୍ରତି ମାସରେ 9250 ଟଙ୍କା କରିବେ ରୋଜଗାର। ବାସ୍ କରିଦିଅନ୍ତୁ ଗୋଟିଏ କାମ। ବ୍ୟାଙ୍କ ପରି ପୋଷ୍ଟ ଅଫିସ ମଧ୍ୟ ଅନେକ ସେଭିଂ ସ୍କିମ୍ ପ୍ରଦାନ କରେ। ଏଥିରେ ସ୍ୱଳ୍ପକାଳୀନ ଏବଂ ଦୀର୍ଘକାଳୀନ ସେଭିଂ ସ୍କିମ୍ ଅନ୍ତର୍ଭୁକ୍ତ। ପୋଷ୍ଟ ଅଫିସରେ ଏପରି ଏକ ଯୋଜନା ଆକାଉଣ୍ଟଧାରୀଙ୍କୁ ପ୍ରତି ମାସରେ ଏକ ସ୍ଥିର ଆୟ ରୋଜଗାର କରିବାର ସୁଯୋଗ ପ୍ରଦାନ କରେ। ଏଥିପାଇଁ ଆପଣଙ୍କୁ ଥରେ ମାତ୍ର ନିବେଶ କରିବାକୁ ପଡ଼ିବ। ଏହାକୁ ମାସିକ ଆୟ ଯୋଜନା ଏମ୍ଆଇଏସ୍ କୁହାଯାଏ। ଏହା ଏକ ପୋଷ୍ଟ ଅଫିସ ଜମା ଯୋଜନା। ଯଦି ଆପଣ ଥରେ ନିବେଶ କରନ୍ତି, ତେବେ ଆପଣ ପ୍ରତି ମାସରେ ଏକ ସ୍ଥିର ଆୟ ପାଇବେ। ତଥାପି ଯଦି ଆପଣ ଭୁଲ କରନ୍ତି, ତେବେ ଆପଣ 30,000 କ୍ଷତିର ସମ୍ମୁଖୀନ ହେବେ। ଏହି ଯୋଜନା ସମ୍ପୂର୍ଣ୍ଣ ସୁରକ୍ଷିତ। ଏହା ବ୍ୟାଙ୍କ ଜମା ଏବଂ ସ୍ଥିର ଜମା ତୁଳନାରେ ଅଧିକ ରିଟର୍ଣ୍ଣ ପ୍ରଦାନ କରେ। ଏହି ଯୋଜନା ବଜାର ଉତ୍ଥାନ ପତନ ଦ୍ୱାରା ପ୍ରଭାବିତ ମଧ୍ୟ ହୁଏ ନାହିଁ। ପରବର୍ତ୍ତୀ ଖବର, ଗୁଗଲ ସିଇଓ ସୁନ୍ଦର ପିଚାଇଙ୍କ ବଡ଼ ଘୋଷଣା ଭାରତରେ ହେବ। ଗୁଗଲ ସିଇଓ ସୁନ୍ଦର ପିଚାଇ ଏକ ବଡ଼ ଘୋଷଣା କରିଛନ୍ତି। ଭାରତରେ ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ହବ୍ ପ୍ରତିଷ୍ଠା ପାଇଁ ଘୋଷଣା କରିଛନ୍ତି। ଏହି ପଦକ୍ଷେପ ପାଇଁ କମ୍ପାନୀ 15 ବିଲିୟନ ଡଲାର ନିବେଶ କରିବ। ପିଚାଇ କହିଛନ୍ତି, ସେ ଏହି ବିଷୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ମଧ୍ୟ ହୋଇଛନ୍ତି। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ଏକ ନିର୍ଦ୍ଦିଷ୍ଟ ଯୋଜନା ସହିତ ଏକ ବଡ଼ ଡାଟା ସେଣ୍ଟର ଏବଂ ଏଆଇ ହବ୍ ନିର୍ମାଣ କରାଯିବ। ସୁନ୍ଦର ପିଚାଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଗୁଗଲରେ ଏ ବିଷୟରେ ଏକ ପୋଷ୍ଟ ମଧ୍ୟ ସେୟାର କରିଛନ୍ତି। ସେ ଲେଖିଛନ୍ତି, ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହେବା ଏକ ଚମତ୍କାର ଅଭିଜ୍ଞତା ଥିଲା। ଆମେ ବିଶାଖାପାଟଣାରେ ନିର୍ମିତ ହେବାକୁ ଥିବା ଗୁଗଲର ପ୍ରଥମ ଏଆଇ ହବ୍ ପାଇଁ ଯୋଜନା ସେୟାର କରିଥିଲୁ। ଏହା ଏକ ଐତିହାସିକ ପଦକ୍ଷେପ ହେବ। ପରବର୍ତ୍ତୀ ଖବର, ବଡ଼ ଖବର, ରାସନ କାର୍ଡ ଥିଲେ ନିହାତି ଦେଖନ୍ତୁ ଏହି ସୂଚନା ପଟିକରେ ଆପଣଙ୍କ ରାସନ କାର୍ଡ। ନୂଆ ବ୍ୟବସ୍ଥା ଘୋଷଣା କଲେ ରାଜ୍ୟ ସରକାର। ଆମ ଦେଶରେ ଗରିବ ଲୋକଙ୍କ ପାଇଁ ରାଜ୍ୟ ସରକାର ରାସନ କାର୍ଡର ସୁବିଧା କରିଛନ୍ତି। ରାସନ କାର୍ଡ ଜରିଆରେ ମାସକୁ ଚାଉଳ, ଗହମ, ଚିନି ଇତ୍ୟାଦି ସାମଗ୍ରୀ ଲୋକମାନେ ପାଇଥାନ୍ତି। କିନ୍ତୁ ଆଜିକାଲି ଦେଶରେ ରାସନ କାର୍ଡକୁ ନେଇ ଅନେକ କଥା ସାମ୍ନାକୁ ଆସୁଛି। ରାସନ କାର୍ଡ ବ୍ୟବହାରକୁ ନେଇ ଅନେକ ସମୟରେ ବିଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ରାସନ କାର୍ଡଧାରୀଙ୍କ ଲାଗି ବଡ଼ ଖବର ଆସି ପହଞ୍ଚିଛି। ଏଇମାନଙ୍କର କଟିବ ରାସନ କାର୍ଡ, ଯାହାକୁ ନେଇ ଏବେ ଗାଇଡଲାଇନ।
ଆସିଲା ନୂଆ ବ୍ୟବସ୍ଥା, ରାସନ କାର୍ଡଧାରୀ ଧ୍ୟାନ ଦିଅନ୍ତୁ। ଏଣିକି ଆପଣଙ୍କୁ ମିଳି ନପାରେ ସରକାରୀ ରାସନ, କିନ୍ତୁ ସମସ୍ତଙ୍କର ରାସନ କାର୍ଡ କଟିଯିବ ବୋଲି ଏଠାରେ କୁହାଯାଏ ନାହିଁ। କିନ୍ତୁ ଅଧିକାଂଶ ହିତାଧିକାରୀଙ୍କର କଟିଯିବ ରାସନ କାର୍ଡ। ସେଇମାନଙ୍କର ରାସନ କାର୍ଡ କଟିବ ଯେଉଁମାନଙ୍କର ସରକାରଙ୍କ ନିର୍ଦ୍ଧାରଣ ଅନୁସାରେ ଯୋଗ୍ୟ ବିବେଚିତ ହେବେ ନାହିଁ। ସରକାରଙ୍କ ପାଖରୁ ଘୋଷଣା ହୋଇଥିବା ନିୟମ ଅନୁଯାୟୀ 2023 ମସିହା ସୁଦ୍ଧା ଯେଉଁମାନେ ରାସନ ପାଉଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଅଯୋଗ୍ୟ ଭାବେ ବିବେଚିତ ହୋଇଛନ୍ତି। ଏହାପରେ ବି ସେମାନେ ସରକାରୀ ସୁବିଧା ପାଉଛନ୍ତି, କିନ୍ତୁ ଅନେକ ଯୋଗ୍ୟ ହିତାଧିକାରୀ ରାସନ ପାଇବାରୁ ବଞ୍ଚିତ ହେଉଛନ୍ତି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ରାସନ ପହଞ୍ଚାଇବାକୁ ଏବେ ସରକାର ଉଦ୍ୟମ କରୁଛନ୍ତି। ଯେଉଁ ହିତାଧିକାରୀଙ୍କର ଫ୍ଲାଟ୍ କିମ୍ବା 100 ବର୍ଗ ମିଟରରୁ ଅଧିକ ଏରିଆରେ ଘର ଥିବ, ସେମାନଙ୍କର କଟିଯିବ ରାସନ କାର୍ଡ। ଯେଉଁମାନଙ୍କର ଚାରିଚକିଆ ଯାନ ଅଛି, ସେମାନଙ୍କର ମଧ୍ୟ ରାସନ କାର୍ଡ କଟିଯିବ। ଟ୍ରାକ୍ଟର, ଅସ୍ତ୍ରଶସ୍ତ୍ର ଲାଇସେନ୍ସ ଥିଲେ ମଧ୍ୟ ମିଳିବ ନାହିଁ ରାସନ କାର୍ଡ। ଗାଁରେ 2 ଲକ୍ଷ, ସହରରେ ବାର୍ଷିକ 3 ଲକ୍ଷରୁ ଅଧିକ ରୋଜଗାର କରୁଥିବା ବ୍ୟକ୍ତିମାନଙ୍କୁ ମିଳିବ ନାହିଁ ରାସନ କାର୍ଡ। ଯଦି ଆପଣମାନେ ଏହି ନିୟମ ସବୁରେ ଖିଲାପ କରିଛନ୍ତି, ତେବେ ଆପଣଙ୍କର ମଧ୍ୟ କଟିଯିବ ରାସନ କାର୍ଡ। ପରବର୍ତ୍ତୀ ଖବର, ଦିୱାଲି ପୂର୍ବରୁ କର୍ମଚାରୀଙ୍କୁ ମିଳିବ ବୋନସ, ବଢିବ ଡିଏ, ସରକାର ଦେଲେ ଡବଲ ଖୁସି ଖବର। କେନ୍ଦ୍ର ସରକାରୀ କର୍ମଚାରୀମାନେ ବୋନସ ଏବଂ ତାପରେ ମହଙ୍ଗା ଭତ୍ତା ବୃଦ୍ଧି ପାଇବା ପରଠାରୁ ଉତ୍ତରପ୍ରଦେଶ କର୍ମଚାରୀଙ୍କ ପାଇଁ ଅପେକ୍ଷା ବଢିବାରେ ଲାଗିଛି। ଉତ୍ତରପ୍ରଦେଶ ସରକାର ଯେକୌଣସି ସମୟରେ ତାଙ୍କ କର୍ମଚାରୀମାନଙ୍କୁ ଦୀପାବଳି ଉପହାର ଦେଇପାରନ୍ତି। ଯୋଗୀ ସରକାର ଉତ୍ତରପ୍ରଦେଶର ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଦୀପାବଳି ବୋନସ ଘୋଷଣା କରିପାରନ୍ତି। ସରକାରଙ୍କ ଦୀପାବଳି ବୋନସର ପରିମାଣ ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। ଏହା ବ୍ୟତୀତ ଡିଏ ବୃଦ୍ଧି ମଧ୍ୟ ଆଶା କରାଯାଉଛି। ୟୁପି ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଡିଏ ମଧ୍ୟ ବୃଦ୍ଧି କରିପାରନ୍ତି। ଏହା ବିଶ୍ୱାସ କରାଯାଉଛି ଯେ ସରକାର ଦୀପାବଳି ପୂର୍ବରୁ ଡିଏ ବୃଦ୍ଧିକୁ ଅନୁମୋଦନ କରିପାରନ୍ତି। ଏହା ଫଳରେ କର୍ମଚାରୀଙ୍କ ଦରମାରେ ଯଥେଷ୍ଟ ବୃଦ୍ଧି ହୋଇପାରେ। ତଥାପି ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ପରବର୍ତ୍ତୀ ଖବର, କାର୍ତ୍ତିକ ପରେ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିରରେ ଲାଗିବ ଅବଢ଼ା ରେଟ୍ ଚାର୍ଟ। ପ୍ରଶାସନ ତରଫରୁ 7 ଦିନ ମଧ୍ୟରେ ରେଟ୍ ଚାର୍ଟ ଲଗାଇବାକୁ ନିର୍ଦ୍ଦେଶ ରଖିଥିଲେ ହେଁ କାର୍ତ୍ତିକ ମାସ ଯୋଗୁଁ ଲାଗୁ ହୋଇପାରୁନି ବୋଲି କହିଛନ୍ତି ସୁଆର ମହାସୁଆର ନିଯୋଗ ସଭାପତି। ହବିଷ୍ୟାଳିଙ୍କ ପାଇଁ ପ୍ରାୟ 3100 ଲୋକଙ୍କ ଅବଢ଼ା ନେଉଛି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ପରିବା ଦର ବଢ଼ିବା ସହ 90 ଟଙ୍କା ଥିବା ବସୁମତୀ ଚାଉଳର ମୂଲ୍ୟ ମଧ୍ୟ 100 ଟଙ୍କାରେ ପହଞ୍ଚିଛି। ତେଣୁ ନିର୍ଦ୍ଧାରିତ ହୋଇପାରୁନାହିଁ ଦର। କାର୍ତ୍ତିକ ପରେ ଗୋଟିଏ ନିର୍ଦ୍ଦିଷ୍ଟ ଦର ନିର୍ଦ୍ଧାରିତ ହେବା ପରେ ତାହା ଆନନ୍ଦ ବଜାର ସମେତ ଶ୍ରୀମନ୍ଦିର ଭିତର ଓ ବାହାରେ ରେଟ୍ ଚାର୍ଟ କୁଡୁଆ ଫଟୋ ଥାଇ ପ୍ରଦର୍ଶନ କରାଯିବ, ଯାହାଫଳରେ ଲୋକଙ୍କ ମନରେ ଶଙ୍କା ରହିବ ନାହିଁ। ଏବେ 100 ଟଙ୍କାରେ ଜଣେ ଲୋକ ଅବଢ଼ା, ଡାଲି, ବେସର ଖାଇପାରୁଥିବା ବେଳେ 150 ଟଙ୍କାରେ ଜଣେ ଲୋକ ସ୍ପେଶିଆଲ କିଛି ଅଧିକ ପ୍ରସାଦ ଖାଇପାରୁଛନ୍ତି। ପରବର୍ତ୍ତୀ ଖବର, ପିଏଫ୍ ନେଇ ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖବର। ପିଏଫ୍ ସୁଧ ସମ୍ପର୍କରେ ଆସିଲା ନୂଆ ତଥ୍ୟ, ମିଳିବ ଏହି ଲାଭ। କେନ୍ଦ୍ର ସରକାର ସାଧାରଣ ଭବିଷ୍ୟନିଧି ପାଣ୍ଠି, ଜିପିଏଫ୍ ଏବଂ ଅନ୍ୟାନ୍ୟ ସମ୍ପର୍କିତ ପାଣ୍ଠି ଉପରେ ସୁଧ ହାରକୁ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ଜାରି ଏକ ବିଜ୍ଞପ୍ତି ଅନୁଯାୟୀ ଆର୍ଥିକ ବର୍ଷ 2025-26 ଅକ୍ଟୋବର 1ରୁ ଡିସେମ୍ବର 31, 2025ର ତୃତୀୟ ତ୍ରୈମାସିକ ପାଇଁ ଜିପିଏଫ୍ ଉପରେ ସୁଧ ହାର 7.1% ରହିବ। ଜିପିଏଫ୍ ହେଉଛି କେନ୍ଦ୍ର ଏବଂ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଏକ ବାଧ୍ୟତାମୂଳକ ସଞ୍ଚୟ ଯୋଜନା, ଯାହା ସେମାନଙ୍କୁ ଅବସର ପରେ ଆର୍ଥିକ ସୁରକ୍ଷା ପ୍ରଦାନ କରେ। କେବଳ ସରକାରୀ କର୍ମଚାରୀ ଯେଉଁମାନେ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ସହିତ ସ୍ଥାୟୀ ସେବାରେ ଅଛନ୍ତି, ସେମାନେ ଏହି ଯୋଜନାରେ ଯୋଗ ଦେଇପାରିବେ। କର୍ମଚାରୀମାନେ ପ୍ରତି ମାସରେ ସେମାନଙ୍କ ଦରମାର ଏକ ସ୍ଥିର ଅଂଶ, ସାଧାରଣତଃ ସର୍ବନିମ୍ନ 6%, ସେମାନଙ୍କ ଜିପିଏଫ୍ ଆକାଉଣ୍ଟରେ ଜମା କରନ୍ତି। ସରକାର ଜିପିଏଫ୍ ଉପରେ ସୁଧ ମଧ୍ୟ ଦିଅନ୍ତି, ଯାହା ପ୍ରତି ତ୍ରୈମାସିକରେ ସ୍ଥିର ହୋଇଥାଏ। ଅର୍ଥ ମନ୍ତ୍ରଣାଳୟର ଅର୍ଥନୈତିକ ବ୍ୟାପାର ବିଭାଗ ଦ୍ୱାରା ଏକ ବିଜ୍ଞପ୍ତି ଜାରି କରାଯାଏ। ସୁଧ ହାର ସନ୍ତୁଳନ ବଜାୟ ରଖିବା ପାଇଁ ଏହି ହାରଗୁଡ଼ିକୁ ସାଧାରଣତଃ ସରକାରଙ୍କ କ୍ଷୁଦ୍ର ସଞ୍ଚୟ ଯୋଜନା ସହିତ ସଙ୍ଗତ ରଖାଯାଏ। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ବକେୟା ଟ୍ରାଫିକ୍ ଚାଲାଣ ଅଧା ଛାଡ଼ କଲେ ସରକାର। ବକେୟା ଜରିମାନା ବା ଇ ଚାଲାଣ ଆଦାୟ ପାଇଁ ପରିବହନ ବିଭାଗର ମାଷ୍ଟର ପ୍ଲାନ୍। ପୂର୍ବରୁ କ୍ୟାବିନେଟ୍ ଅନୁମୋଦନ କରିଥିବା ଓଟିଏସ୍ ବା ୱାନ୍ ଟାଇମ୍ ସେଟଲମେଣ୍ଟ ଯୋଜନା ନେଇ ପରିବହନ ବିଭାଗ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛି। ଆସନ୍ତା 6 ବର୍ଷ ପାଇଁ ଲାଗୁ ହୋଇଛି ଓଟିଏସ୍। ଏହାଦ୍ୱାରା ବହୁ ଇ ଚାଲାଣ ଉପରେ ଅଧା ଜରିମାନା ଛାଡ଼ କରାଯାଇଛି। ଏପରିକି ସର୍ବାଧିକ ଜରିମାନା ଦେୟ 5000 ଟଙ୍କାରେ ସୀମିତ ରଖାଯାଇଛି ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ବଡ଼ କଥା ହେଉଛି, ଏହି ଚାଲାଣ କଟାଯାଇଥିବା ସାଧାରଣ ଅପରାଧ ପାଇଁ 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଉପରେ ଅଧା ଛାଡ଼। ଡ୍ରାଇଭିଂ ନିୟମ ଉଲ୍ଲଂଘନ କରିଥିଲେ 500ରୁ 1000 ଟଙ୍କା ଜରିମାନା ଉପରେ 500 ଟଙ୍କା ଦେବାକୁ ପଡ଼ିବ। ସେହିଭଳି ଓଭରସାଇଜ୍ ଗାଡ଼ି ଉପରେ ଲାଗିଥିବା 5000ରୁ 10,000 ଟଙ୍କା ଜରିମାନା ପାଇଁ 5000 ଟଙ୍କା, ହାଲୁକା ଚାରିଚକିଆ ଯାନ ଦ୍ରୁତ ଗତିରେ ଚଳାଇବା ଉପରେ ହୋଇଥିବା 1000ରୁ 2000 ଟଙ୍କା ଜରିମାନା ପାଇଁ 1000 ଟଙ୍କା, ଭାରୀ ଯାନ ଦ୍ରୁତ ଗତିରେ ଚଳାଇବା ପାଇଁ ହୋଇଥିବା 2000ରୁ 4000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଉପରେ 2000 ଟଙ୍କା, ରେଡ୍ ସିଗ୍ନାଲ ଉଲ୍ଲଂଘନ, ଟ୍ରାଫିକ୍ ସିଗ୍ନାଲ ନ ମାନିବା, ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନରେ କଥା ହେବା, ନୋ ଓଭରଟେକିଂ ଜୋନ୍ରେ ଓଭରଟେକ୍ କରିବା, ବିପଦପୂର୍ଣ୍ଣ ଗାଡ଼ି ଚାଳନା, ରଙ୍ଗ ରୁଟ୍ରେ ଗାଡ଼ି ଚଳାଇବା ଆଦି ପାଇଁ ହୋଇଥିବା 1000ରୁ 5000 ଟଙ୍କା ଜରିମାନାକୁ 1000 ଟଙ୍କା କରାଯାଇଛି।
ପରବର୍ତ୍ତୀ ଖବର, ଅପେକ୍ଷାର ହେବ ଅନ୍ତ। ଏହି ଦିନ ଅଯୋଧ୍ୟା ରାମ ମନ୍ଦିରରେ 21 ଫୁଟର ପତାକା ଉଡ଼ାଇବେ ମୋଦି। ଏତେ ଦିନର ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଦୀର୍ଘ ଦିନ ପରେ ଅଯୋଧ୍ୟା ରାମଲାଲାଙ୍କ ମନ୍ଦିରରେ ପତାକା ଉଡ଼ିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 25 ତାରିଖରେ ଅଯୋଧ୍ୟା ରାମ ମନ୍ଦିରରେ ପତାକା ଉତ୍ତୋଳନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ନେଇ ସୂଚନା ଦେଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପସ୍ଥିତ ଏକ ବାର୍ତ୍ତା ଦେବ ଯେ ରାମ ମନ୍ଦିର ନିର୍ମାଣ ଏବେ ଶେଷ ହେବାକୁ ଯାଉଛି। ରାମ ମନ୍ଦିର ନିର୍ମାଣ କମିଟିର ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱପ୍ନ ହେଉଛି ଅଯୋଧ୍ୟାର ରାମ ମନ୍ଦିରକୁ କେବଳ ଦେଶ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ଏକ ମନ୍ଦିର କରିବା। ତାଙ୍କର ଲକ୍ଷ୍ୟ ହେଉଛି ସମସ୍ତ ବର୍ଗ, କ୍ଷେତ୍ର ଏବଂ ବିଚାରଧାରାର ଲୋକମାନେ ଏହି ମନ୍ଦିରକୁ ଗ୍ରହଣ କରିବେ ଏବଂ ଗର୍ବ ଅନୁଭବ କରିବେ। ପରବର୍ତ୍ତୀ ଖବର, ମହିଳାଙ୍କୁ ସରକାର ଦେବେ ଦୀପାବଳି ଉପହାର। ସୁଭଦ୍ରା ଚତୁର୍ଥ କିସ୍ତି ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହିଳାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ମହିଳାଙ୍କୁ ଚତୁର୍ଥ କିସ୍ତି ଟଙ୍କା ଦୀପାବଳିରେ ମିଳିବାକୁ ଯାଉଛି ବୋଲି ଆକଳନ କରାଯାଉଛି। ଚତୁର୍ଥ କିସ୍ତି ଟଙ୍କା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଣ୍ଟିବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ମହିଳାମାନଙ୍କୁ ତିନୋଟି କିସ୍ତିରେ 15,000 ଟଙ୍କା ମିଳି ସାରିଛି। ତେବେ ଏଥର ଦୀପାବଳିରେ ଚତୁର୍ଥ କିସ୍ତି ଟଙ୍କା ମିଳିପାରେ ବୋଲି ଆକଳନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ସୁଭଦ୍ରା ଯୋଜନାର କେତୋଟି କିସ୍ତି ପାଇଛନ୍ତି, ଆମକୁ କମେଣ୍ଟରେ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 20ଟି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଏହିଭଳି ପ୍ରତ୍ୟେକ ଦିନ ଖବର ପାଇବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସେଥି ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।